ପାଚିକାମାନଙ୍କୁ ମାସିକ ବେତନ 10,000 ଟଙ୍କା ଯୋଗାଇ ଦେବା ଆମର ଦାବି। ପାଚିକାମାନଙ୍କୁ
ମାସକୁ 10,000 ଟଙ୍କା ବେତନ ଦିଆଯାଉ, 10 ମାସ ପରିବର୍ତ୍ତେ 12 ମାସର ଦରମା ଆମକୁ ଦିଆଯାଉ।
ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ହେବ, କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ।
ଏ ଲୋକଙ୍କ ସରକାର କହୁଥିବା, ଗରିବ ଲୋକଙ୍କ ସରକାର କହୁଥିବା ସରକାରଙ୍କ ପାଖରେ ଆମ ଦାବି ରହିଲା, ଏ ପାଚିକାମାନଙ୍କୁ ତୁରନ୍ତ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ।
ଆଜି ଭୁବନେଶ୍ବର ଲୋୟର ପିଏମଜି ଛକଠାରେ ପାଚିକା ସହାୟିକା ମଜଦୁର ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ମଧ୍ୟାହ୍ନ ଭୋଜନ ଯୋଜନାର ରୋଷେଇଆଙ୍କୁ ମାସିକ ସର୍ବନିମ୍ନ 10,000 ଟଙ୍କା ପ୍ରଦାନ କରାଯାଉ ଏବଂ ମଧ୍ୟାହ୍ନ ଭୋଜନ ଯୋଜନାର ରୋଷେଇଆଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଏଭଳି କେତୋଟି ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ପାଚିକା ସହାୟିକା ମଜଦୁର ସଂଘ ଓଡ଼ିଶା। ପ୍ରତିକ୍ରିୟା ନେବା। ଆଜ୍ଞା ମ୍ୟାଡ଼ାମ, କ'ଣ କହିବେ, କ'ଣ ସବୁ ମୁଖ୍ୟ ଦାବି?
ଆମର ଦାବି ରହିଛି ମୁଖ୍ୟତଃ ଆମକୁ ସରକାରୀର ମାନ୍ୟତା ଦିଆଯାଉ, ମାସକୁ 10,000 ଟଙ୍କା ବେତନ ଦିଆଯାଉ, 10 ମାସ ପରିବର୍ତ୍ତେ 12 ମାସର ଦରମା ଆମକୁ ଦିଆଯାଉ, ସମସ୍ତ ପାଚିକାକୁ ବର୍ଷକୁ 2 ହଳ ଡ୍ରେସ୍ କୋଡ୍ ଲାଗୁ କରାଯାଉ।
କ'ଣ ସାର୍ ମୁଖ୍ୟତଃ ସବୁ ଦାବି ରହିଛି? ଏଭଳି ଯେଉଁ ରାଜରାସ୍ତାକୁ ଆସିଛନ୍ତି, କ'ଣ ଦାବି ରହିଛି?
ଦୀର୍ଘ ଦିନ ହେଲା ପାଚିକାମାନଙ୍କର ମାନେ ମିଡ୍ ଡେ ମିଲ୍ ସ୍କୁଲ ମାନଙ୍କରେ ପିଲାମାନଙ୍କୁ ରୋଷେଇ କରି ଦେବା ପାଇଁ ଦୀର୍ଘ ଦିନ ହେଲା ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର କଲେ। କିନ୍ତୁ ଦୁର୍ଭାଗ୍ୟର କଥା, 1000 ଟଙ୍କାରେ ସେ କାମ କରୁଥିଲେ। ଭାରତୀୟ ମଜଦୁର ସଂଘ ତାଙ୍କ ନେତୃତ୍ୱ ହିଁ ଆଜି ନୂତନ ସରକାର ତାଙ୍କୁ 1000 ଟଙ୍କା, ବର୍ତ୍ତମାନ ସେମାନେ 3000 ଟଙ୍କା ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ଦରଦାମ ବୃଦ୍ଧି ପାଇଛି, କିନ୍ତୁ ତାହା 3000 ଟଙ୍କା ପରିବାର ପୋଷଣ କରିବା ପାଇଁ ଉଚିତ ନୁହେଁ। ତେଣୁ ଆଜିର ଦିନରେ ଏ ଲୋକଙ୍କ ସରକାର କହୁଥିବା, ଗରିବ ଲୋକଙ୍କ ସରକାର କହୁଥିବା ସରକାରଙ୍କ ପାଖରେ ଆମ ଦାବି ରହିଲା, ଏ ପାଚିକାମାନଙ୍କୁ ତୁରନ୍ତ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ ଏବଂ ସେମାନଙ୍କୁ ମିନିମମ୍ ଯେଉଁ ବଞ୍ଚିବା ପାଇଁ ଯେଉଁ ଅଛି ତାଙ୍କୁ ଦିଆଯାଉ। ସାମାଜିକ ସୁରକ୍ଷା କରିବା ସହିତ ସେମାନେ ଇନ୍ସୁରାନ୍ସରେ ଭୁକ୍ତ କରାଯାଉ, ଅବସରପ୍ରାପ୍ତକାଳୀନ ସୁରକ୍ଷା ଦିଆଯାଉ। ଏଥିରେ ମିନିମମ୍ 10,000 ଟଙ୍କା ଦରମା ବ୍ୟବସ୍ଥା କରାଯାଉ ଏବଂ କାର୍ଯ୍ୟଶୈଳୀରେ ସେମାନେ ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ତାର ସମାଧାନ କରାଯାଉ।
ସମଗ୍ର ଭାରତ ବର୍ଷରେ ଆମର ସ୍କିମ୍ ୱାର୍କର ମାଧ୍ୟମରେ ଏମିତି ଅଙ୍ଗନବାଡ଼ି ଆଶା କାମ କରୁଛନ୍ତି, ପାଚିକା ମା ମାନେ କାମ କରୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ। ଆମେ ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଯେଉଁ ଭାରତବର୍ଷରେ ପାଚିକାମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଦରକାର, ବେତନ ବୃଦ୍ଧି କରିବା ଦରକାର, ପେନ୍ସନ୍ ବୀମା ଲାଗୁ କରିବା ଦରକାର, ଆଉ ସ୍ୱାସ୍ଥ୍ୟ ବୀମା ସେମାନଙ୍କ ପାଇଁ ଲାଗୁ ହେବା ଦରକାର। ତା ସହିତ ଯେଉଁମାନେ 15 ବର୍ଷ 20 ବର୍ଷ ଧରି କାମ କରିଲେ ସେମାନଙ୍କୁ ଅନ୍ୟାୟ ଭାବରେ ଚାକିରିରୁ ବହିଷ୍କାର କରିଦେଲା ବେଳେ ସେମାନଙ୍କର କ୍ଷତିପୂରଣ ଦେବା ଦରକାର। ତେଣୁ
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଆପଣଙ୍କର ଦାବି ନ ଶୁଣନ୍ତି, ତେବେ କ'ଣ ଆଗକୁ ଆପଣଙ୍କର ଆଭିମୁଖ୍ୟ?
ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ହେବ, କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ। ତେଣୁ ଆମର ଗଭୀର ଆତ୍ମବିଶ୍ୱାସ ଅଛି, ସରକାର ଆମ ଦାବି ନିଶ୍ଚିତ ପୂରଣ କରିବେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.